ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଦୁର୍ଗା ରାମକୁ କହୁଛନ୍ତି, ମିଷ୍ଟର ଅଗସ୍ତ୍ୟ, ଯେବେଠୁ ମୁଁ ଏ ଘରକୁ ଆସିଛି ଏଇ ମେଣ୍ଟାଲ ଝିଅ ସବୁବେଳେ କହୁଛି ମୁଁ ପ୍ରୁଭ୍ କରିଦେବି। ଓକେ, ଠିକ୍ ଅଛି, ତା ପାଖରେ କ'ଣ ପ୍ରୁଭ୍ ଅଛି ଦେଖାଅ। ତାପରେ ରୁହି କହୁଛି, ଠିକ୍ ଅଛି, ଆଜି ହିଁ ସବୁ ମୁଁ ପ୍ରୁଭ୍ କରିଦେବି। ତୁମେ କ'ଣ ଭାବୁଛ ଚିକି, ତୁ ରିପୋର୍ଟ ରିସିଭ୍ କରିଛୁ? ତୁ ଶୁଣେ, ମୁଁ ତୋର ଦୁଇ ପାଦ ଆଗରେ ଅଛି ମିଷ୍ଟର ରାୟଚାନ୍ଦ। ସେଥିପାଇଁ ମୁଁ ରିପୋର୍ଟ ଇମେଲରେ ମଗେଇଥିଲି, ଆଉ ସେଥିରେ ସଫା ସଫା ତୋ ଫିଙ୍ଗର ମିଶିଅଛି। ତାପରେ ଦୁର୍ଗାର ମା ରାମକୁ କହୁଛନ୍ତି, ମିଷ୍ଟର ଅଗସ୍ତି, ଏଇ ଝିଅର ଆଉ ଗୋଟେ ବି କଥା ସହିପାରିବିନି। ସେ ସେଲ୍ଫ ରେସପେକ୍ଟ କିଛି ଅଛି କି ନାହିଁ? ସବୁଦିନ ଗୋଟିଏ ଗୋଟିଏ ନୂଆ ତାମସା ଚାଲିଛି। ଏଇ ଝିଅର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ଦୁର୍ଗା କହୁଛନ୍ତି, ହଁ ମମ୍, ଏଇ ମେଣ୍ଟାଲକୁ ନା ଆଉ ସହି ହେବନି। ତାପରେ ରାମ ରାଗିକି ରୁହିକୁ କହୁଛନ୍ତି, ଏ କ'ଣ ସିଆତ, ଏମିତି କ'ଣ ପାଇଁ କରୁଛ ଦୁର୍ଗା ରାୟଚାନ୍ଦଙ୍କ ଉପରେ? ନିଜେ ତ ଶାନ୍ତିରେ ରହୁନ, ଆମମାନଙ୍କୁ ଟିକେ ଶାନ୍ତିରେ ରହିବାକୁ ଦଉନ। ଆଉ ସେହି ସମୟରେ ରୁହି ଯେଉଁ ଫିଙ୍ଗର ପ୍ରିଣ୍ଟ ଚେକ୍ କରିବାକୁ ଦେଇଥିଲା, ସେଇ ଲୋକ ଆସୁଛନ୍ତି। ଆଉ ରୁହି ତାକୁ କହୁଛନ୍ତି, ତମେ ସବୁ ସତ କଥା କହିଦିଅ, ଦୁର୍ଗାର ଫିଙ୍ଗର ପ୍ରିଣ୍ଟ ଆଉ ଚିକିର ଫିଙ୍ଗର ପ୍ରିଣ୍ଟ ସମାନ ମ୍ୟାଚ୍ କରୁଛି ବୋଲି। ତାପରେ ସେ ଲୋକ କହୁଛନ୍ତି, ନାଇଁ, ସେ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରୁନାହିଁ। ମୁଁ ଜୁସ୍ ଗ୍ଲାସ୍ରେ ଥିବା ଫିଙ୍ଗର ଆଉ ପାସପୋର୍ଟରେ ଥିବା ଫିଙ୍ଗର ଚେକ୍ କଲି, ସେ ଦୁଇ ଜଣଙ୍କର ଗୋଟିଏ ଲୋକଙ୍କର ନୁହଁ, ଦୁଇ ଜଣ ଲୋକଙ୍କର। ତାପରେ ରୁହି ରାଗିକି କହୁଛନ୍ତି, ଏ କ'ଣ ମିଛ କହୁଛ? ସତ କହୁନ କ'ଣ ପାଇଁ? ତମେ ହିଁ ତ ମୋତେ କହିଥିଲ ନା ଏ ଦୁଇ ଜଣଙ୍କ ଫିଙ୍ଗର ପ୍ରିଣ୍ଟ ଜଣଙ୍କର ବୋଲି। ତାପରେ ରୁହି କହୁଛନ୍ତି, ହଉ ଠିକ୍ ଅଛି, କିଛି କଥା ନାହିଁ ଚିକି, ମୁଁ ଆଜି ହିଁ ତୋତେ ପ୍ରୁଭ୍ କରିକି ଦେଖେଇବି ତୁ ହିଁ ଚିକି, ତୁ ଦୁର୍ଗା ନୁହଁ। ତାପରେ କହୁଛନ୍ତି, ଅଙ୍କଲ, ତମେ ଆଉ ଯେଉଁ ଲୋକଙ୍କୁ ଆମେ ଡାକିଛନ୍ତି ଫିଙ୍ଗର ଚେକ୍ କରିବା ପାଇଁ, ତମେ ତାଙ୍କୁ ଡାକ। ତାପରେ ଚିକି ପୁରା ଡରି ଯାଉଛି। ତାପରେ ସେ ଲୋକ ଆସି ଫିଙ୍ଗର ଚେକ୍ କରୁଛି, ଆଉ ଚେକ୍ କରିଲା ପରେ କହୁଛି,